ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ସମସ୍ତେ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ଏବେ ଶାଶୁଘରକୁ ଆସିଯାଇଛି। ଚାଲନ୍ତୁ ଦେଖେଇବି ଆଜି ମୋ ଶାଶୁଘର, ମୋ ଘର ରାସ୍ତା କଡ଼ ଘର ନା। ଦେଖନ୍ତୁ, ଏଇଟା ଆମ ଗେଟ୍ ପାଖରେ ପୁରା ରାସ୍ତା। ଏଠି ଦେଖନ୍ତୁ, ଏଇଟା ମୋ ଶ୍ୱଶୁରଙ୍କ ରୁମ୍। ଏଇଟା ଆଉ ଗୋଟେ ରୁମ୍। ଏଠି ଦେଖନ୍ତୁ, ବାବୁ ଶୋଇଛି ତଳେ। ମୁଁ ଏବେ ତଳେ ଅଛି ତ ବାବୁ ତଳେ ଶୋଇଛି। ଏଇଟା ଆମ ରୋଷେଇ ଘର। ଏଠି ଦେଖନ୍ତୁ, ରୋଷେଇ କରୁଛି ମୁଁ। ଏଇଟା ଦେଖନ୍ତୁ, ଆମ ଠାକୁର ଘର। ଠାକୁର ଦେଖନ୍ତୁ। ଏବେ ଆମ ଘର ଦେଖନ୍ତୁ। ଏବେ ଉପରକୁ ଚାଲନ୍ତୁ, ଉପର ରୁମ୍ ଆପଣଙ୍କୁ ଦେଖେଇବି, ମୋ ବେଡ଼ରୁମ୍। ରାସ୍ତା କଡ଼ ଘର ନା। ଦେଖନ୍ତୁ, ଏଇଟା ଆମ ଗେଟ୍ ପାଖରେ ପୁରା ରାସ୍ତା। ଏଠି ଦେଖନ୍ତୁ, ଏଇଟା ମୋ ଶ୍ୱଶୁରଙ୍କ ରୁମ୍। ଏଇଟା ଆଉ ଗୋଟେ ରୁମ୍। ଏଠି ଦେଖନ୍ତୁ, ବାବୁ ଶୋଇଛି ତଳେ। ମୁଁ ଏବେ ତଳେ ଅଛି ତ ବାବୁ ତଳେ ଶୋଇଛି। ଏଇଟା ଆମ ରୋଷେଇ ଘର। ଏଠି ଦେଖନ୍ତୁ, ରୋଷେଇ କରୁଛି ମୁଁ। ଏଇଟା ଦେଖନ୍ତୁ, ଆମ ଠାକୁର ଘର। ଠାକୁର ଦେଖନ୍ତୁ। ଏବେ ଆମ ଘର ଦେଖନ୍ତୁ।
ପ୍ରଥମେ ରୋଷେଇ ସାରିଦିଏ, ତାପରେ ଆପଣଙ୍କୁ ଉପର ଘର ଦେଖେଇବି ବୁଲିକି।
ଏବେ ଉପରକୁ ଚାଲନ୍ତୁ, ଉପର ରୁମ୍ ଆପଣଙ୍କୁ ଦେଖେଇବି, ମୋ ବେଡ଼ରୁମ୍। ଅଣ୍ଡା ଭଲସେ ଭାଜି ହେଇଗଲାଣି। ତେଲ ଗରମ ହେଇଗଲାଣି। ଏବେ ମସଲା କଷିଦେବି। ତେଜପତ୍ର ଟିକେ ଦେଇଦେଲି। ଦେଖନ୍ତୁ, ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା ବାଟିକି ରଖିଛି। ଏବେ ମସଲା ହେଇଗଲାଣି, ୟାକୁ ଏବେ ଟମାଟୋ ଦେଇଦେବି। ଲୁଣ, ହଳଦୀ। ଦେଖନ୍ତୁ, ବାବୁ ଶୋଇଥିଲା, ଉଠି ପଡ଼ିଲାଣି। ବାବୁ, କୁଆ ଆଇଲା? କୁଆ କିଏ ଆଇଲା? ବାବୁକୁ ଦେଖନ୍ତୁ। ଦେଖନ୍ତୁ, ଜେଜେନାତି ଖେଳୁଛନ୍ତି। କିଏ କି?
ବାବୁ କି ଦୁନୁକି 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 ଦୁନୁକି।
ଏବେ ଅଣ୍ଡା ଦେଇଦେଲି। ବାବୁ ସେପଟରେ କାନ୍ଦୁଛି, ବାପା ତାକୁ ସମ୍ଭାଳି ପାରୁନାହାନ୍ତି। ମୋତେ ରୋଷେଇ ବି କରେଇ ଦଉନି ସେ। ଦେଖନ୍ତୁ କେମିତି କାନ୍ଦୁଛି। ତାକୁ ଝୁଲିରେ ପକେଇ ଦିଅ। ବାପା ଏପଟରେ ଖାଉଛନ୍ତି। ଏପଟେ ଲାଇନ୍ଟା ପଳେଇଲା, ଅନ୍ଧାର। ଇନଭର୍ଟର ବି ଚାର୍ଜ ସରିଯାଇଛି। ଅନ୍ଧାର ଘରେ ଖାଉଛନ୍ତି, ଆଉ କ'ଣ କରିବି? ଏବେ ମୁଁ ଉପର ଫ୍ଲୋର୍ ଅଛି, ଦେଖାଉଛନ୍ତି। ଦେଖନ୍ତୁ, ଏଇଟା ଆମର ଗୋଟେ କିଚେନ୍। ତଳେ ବି ଗୋଟେ କିଚେନ୍ ଅଛି। ସେଟା କାରବାର ହୁଏ, ଏଇଟା କାରବାର ହୁଏନି। ଏଇଟା ଏମିତି ଷ୍ଟୋର୍ ରୁମ୍ ଭଳିଆ ବର୍ତ୍ତମାନ ପାଇଁ ଚାଲିଛି। ଏଠି ସବୁ ରାସନ ଫାସନ ରହେ। ଦେଖନ୍ତୁ, ଆଉ ଚାଲନ୍ତୁ ଦେଖିବି। ଏଇଟା ଗୋଟେ ଡାଇନିଂ ଅଛି ଆମର ଏଠି। ଏଠି ମଝିରେ ବେଡ଼୍ ପଡ଼ିଛି, କେତେବେଳେ କେମିତି ଟିକେ ଶୋଇଯାଏ। ମୋ ରୁମ୍ ଦେଖନ୍ତୁ। ଜଷ୍ଟ ଗାଁରେ ତ କରେଣ୍ଟ ପ୍ରୋବ୍ଲେମ୍ ବହୁତ ହେଉଛି, ଇନଭର୍ଟର ବି କାମ କରୁନି, ଚାର୍ଜ ସରିଯାଉଛି। ଦେଖୁଛି, ରୁହନ୍ତୁ ଟିକେ, ଝରକା ଖୋଲିଲେ ଆଲୁଅ ଆସିବ। ଲାଇନ୍ ପଳେଇଛି। ଏଇଟା ମୋ ରୁମ୍ ଦେଖନ୍ତୁ। ଏଠି ଦେଖନ୍ତୁ, ବାବୁ ଶୋଇଛି। ଦେଖନ୍ତୁ ମୋର, ରୁହନ୍ତୁ, ବ୍ୟାକ୍ ସାଇଡ଼୍ କ୍ୟାମେରା କରି ଦେଖାଉଛି ଆପଣଙ୍କୁ।
ବାବୁ ଏଠି ଶୋଇଛି। ବାପ ପୁଅ ଗୁଗଲି ଆଉ ତା ବାପା ଯାଇଛନ୍ତି କୁଆଡ଼େ ମାର୍କେଟ ବୁଲିବା ପାଇଁ। ଦେଖନ୍ତୁ, ଏଇଟା ମୋ ରୁମ୍, ଏଇଟା ଆମ ଡାଇନିଂଟା, ଆଉ ଗୋଟେଟା ହେଉଛି ମୋ ବଡ଼ ଯାଆଙ୍କ ରୁମ୍। ଏଇଟା ଦେଖୁଛି, ଦେଖନ୍ତୁ, ଏଇ ଦେଖନ୍ତୁ। ଚାଲନ୍ତୁ ଦେଖିବେ, ଛାତ ଉପରେ ଆମର ବହୁତ ସାରା ଫୁଲ ଗଛ ଲଗା ହେଇଛି। ଛାତ ଉପରେ ଯାଇ ଦେଖାଉଛନ୍ତି ଆପଣଙ୍କର। ଦେଖନ୍ତୁ ଛାତ ଉପରେ। ଏଇଟା ଆମର ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ଏଇଟା। ଛାତ ଉପରେ କେତେ ସୁନ୍ଦର ଫୁଲ ଗଛ ସବୁ ଲଗା ହେଇଛି। ବହୁତ ସାରା ଫୁଲ ଗଛ ଲଗା ହେଇଥିଲା, ଏବେ ହେଇଗଲାଣି। ଦେଖନ୍ତୁ, ବହୁତ ସାରା ଫୁଲ ଗଛ ଲଗା ହେଇଛି। ଦେଖନ୍ତୁ, ଦେଖନ୍ତୁ, ଛାତ ଉପରେ କେତେ ସୁନ୍ଦର ଫୁଲ ଗଛ ଲଗା ହେଇଛି। ମୋ ଶାଶୁଘର କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ତ ଘରେ ବି କେହି ନାହାନ୍ତି, ମୋ ଯା ଯାଇଛନ୍ତି ମନ୍ଦିର, ଘଟଗାଁ ତାରିଣୀ ଯାଇଛନ୍ତି। ଆଉ ଆମେ ଶ୍ୱଶୁର ବୋହୂ ଦୁଇ ଜଣ ଅଛୁ। ଗୁଗଲି ଆଉ ତା ବାବା ବି ନାହାନ୍ତି, ଯାଇଛନ୍ତି। ଗୁଗଲି ତା ମାମୁଁ ଘରକୁ ଯାଇଛି। ତା ବାବା କାନ୍ଦିଲା ତ ବହୁତ, ରାତିରେ ଆସି ବହୁତ କାନ୍ଦିଲା, ସେଥିପାଇଁ ଗୁଗଲି ତାକୁ ତା ବାବା ତାକୁ ନେଇକି ଯାଇଛନ୍ତି ତା ମାମୁଁ ଘରକୁ। ଆମେ ବା ଶ୍ୱଶୁର ବୋହୂ ଦୁଇ ଜଣ ଅଛୁ। ବାବା ତ ତଳେ ଖାଇକି ଶୋଇପଡ଼ିଲେଣି, ଆଉ ମୁଁ ବାବୁ ଏଠି ଶୋଇଛି। ମୁଁ ଯାଉଛି କାମ ଟିକେ କରିଦେବି। ମୁଁ ବି ଖାଇସାରିଲିଣି। ଆଉ ଘର ଫର ଝାଡ଼ୁ ଫାଡ଼ୁ ହେବ, ସନ୍ଧ୍ୟା ଦିଆହେବ। କେମିତି ଲାଗିଲା ମୋ ଶାଶୁଘର ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁନି, ଭ୍ୟୁ ଜମାରୁ ବି ଯାଉନି, ଭ୍ୟୁ ବହୁତ କମ୍ ଯାଉଛି। ଥଣ୍ଡା ହେଇଥିଲା ଯେ ତଣ୍ଟି ଏପର୍ଯ୍ୟନ୍ତ ବସିଛି, ଏପର୍ଯ୍ୟନ୍ତ ଠିକ୍ ହେଇନି। କଥା ବି ଆପଣମାନଙ୍କୁ ଠିକ୍ରେ ଭଲ ଶୁଭୁନଥିବ। ବାବୁ ଏଠି ଶୋଇଛି। ଯଦି ଭିଡ଼ିଓଟି ଆଜି ଭଲ ଲାଗିଛି, ଦୟାକରିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋ ଶାଶୁଘର କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ। ଗୁଗଲି ଆସିକି ମାମୁଁ ଘରୁ ଦେଖନ୍ତୁ କେତେ ଦୁଷ୍ଟ ହେଉଛି, ସମସ୍ତଙ୍କୁ ବାଡ଼ଉଛି ଏଠି। ଗୁଗଲି ଦେଖନ୍ତୁ ଏଠି ଖେଳୁଛି, ବାବୁ ଖେଳୁଛି ଏଠି। ନା ଖେଳ ବଜାନି ଥାଉ, ରାତି ହେଲାଣି। ତା ବଡ଼ ମାମା ଯାଇଥିଲା ତାରିଣୀ ପାଖକୁ, ସେଇଟା ଆଣିଛି, ସେ ଧରି ସେ ଖେଳୁଛି। ମାମା ପରେ ଚଢ଼ାନ୍ତିନି। ଦେଖନ୍ତୁ କ'ଣ କରୁଛି।